ନ୍ୟୁଜ୍ ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ନାରାୟଣୀ ମନ୍ଦିର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ପାଣ୍ଠିରୁ 5 ଲକ୍ଷ ଅନୁଦାନ। ସାନଖେମୁଣ୍ଡି ବ୍ଲକ କଙ୍କରଡ଼ା ଗ୍ରାମରେ ବିରାଜମାନ ପ୍ରସିଦ୍ଧ ମା ନାରାୟଣୀ ମନ୍ଦିରର ଉନ୍ନତିକରଣ ପାଇଁ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ଓ ଜିଲ୍ଲା ପରିଷଦ ଅମିନ ପ୍ରଧାନଙ୍କ ଉଦ୍ୟମରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁଦାନ ମିଳିଅଛି। ମିଳିଥିବା ଅନୁଦାନ ରାଶିରେ ମନ୍ଦିରକୁ ଯିବା ପାଇଁ ପେଭର ରାସ୍ତା କାର୍ଯ୍ୟ ଚାଲିଅଛି। ଉକ୍ତ ନିର୍ମାଣାଧୀନ ପେଭର ରାସ୍ତା କାର୍ଯ୍ୟର ତଦାରଖ ପାଇଁ ବିଜୁ ଜନତା ମହିଳା ଦଳର ରାଜ୍ୟ ଉପଦେଷ୍ଟା ତଥା ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ଉପସ୍ଥିତିରେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଉପାଧ୍ୟକ୍ଷ ରିଙ୍କି ନାୟକ, ଜିଲ୍ଲା ପରିଷଦ ଅମିନ ପ୍ରଧାନ, ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ସ୍ୱାଇଁଙ୍କ ସମେତ ମନ୍ଦିର ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ଏହା ସହ ଆଗାମୀ ଦିନରେ ନାରାୟଣୀ ମନ୍ଦିର ପାର୍ଶ୍ୱରେ ଏକ ନୂତନ କଲ୍ୟାଣ ମଣ୍ଡପ ସହିତ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ପାଇଁ ମନ୍ଦିର କମିଟିର ଅନୁରୋଧ କ୍ରମେ ପୂର୍ବତନ ବିଧାୟିକା ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ପାଣ୍ଠିରୁ ଅର୍ଥ ମଞ୍ଜୁର କରିବା ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।